ଶିଶୁ ଓ ମହିଳାମାନେ ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ର ବେବି ପାଉଡର ବ୍ୟବହାର କରିବାକୁ ବେଶ୍ ପସନ୍ଦ କରୁଥିଲେ। ହେଲେ ଏହା କ୍ୟାନ୍ସର ସୃଷ୍ଟିକାରୀ ବୋଲି ଜାଣିବା ପରେ ଏବେ ଏହା ଉପରେ ସାରା ବିଶ୍ୱରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରାଯାଉଛି। ବ୍ରିଟେନରେ କମ୍ପାନୀର ଅଂଶୀଦାରମାନେ ଏକାଠି ହୋଇ ପାଉଡର ବିକ୍ରି ଉପରେ ବିଶ୍ୱବ୍ୟାପୀ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ପାଉଡର ଯୋଗୁଁ ପ୍ରାୟ 34,000 ମହିଳା କ୍ୟାନ୍ସରର ଶିକାର ହୋଇଥିବା ମାମଲା ଚାଲୁ ରହିଛି। ଆମେରିକାରେ ଏହି ପାଉଡରରେ ଆଜବେଷ୍ଟସ୍, ଏକ ପ୍ରକାର କ୍ରିସୋଟାଇଲ୍ ଫାଇବର ମିଳିଥିଲା, ଯାହା କ୍ୟାନ୍ସର ସୃଷ୍ଟି କରିପାରେ ବୋଲି କୁହାଯାଉଥିଲା। ଏହା ଚର୍ମ କର୍କଟ ସୃଷ୍ଟି କରିପାରେ ବୋଲି ସନ୍ଦେହ କରାଯାଇଥିଲା। ତେବେ ଏହି ପାଉଡର ଯୋଗୁଁ ହଜାର ହଜାର ମହିଳା ଗର୍ଭାଶୟ କର୍କଟରେ ପୀଡ଼ିତ ହୋଇଥିବା ନେଇ ମାମଲା ଦାୟର କରିଛନ୍ତି। ତେବେ ବିକ୍ରି କମ୍ ଦର୍ଶାଇ କମ୍ପାନୀ 2020ରେ ଆମେରିକା ଏବଂ କାନାଡାରେ ଏହାର ବିକ୍ରି ବନ୍ଦ କରିଦେଇଥିଲା। ହେଲେ ଏହା ଆଜି ବ୍ରିଟେନ ସମେତ ଆହୁରି କିଛି ଦେଶରେ ବିକ୍ରି କରାଯାଉଛି। ଏବେ ବ୍ରିଟେନର ଏକ ନିବେଶ ପ୍ଲାଟଫର୍ମ ଟ୍ୟୁଲିପ୍ ସେୟାର କମ୍ପାନୀର ଅଂଶୀଦାରମାନଙ୍କୁ ପାଉଡର ବିକ୍ରି ବନ୍ଦ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଅଫର ପାଇଁ ଆବଶ୍ୟକ ସଂଖ୍ୟକ ଅଂଶୀଦାରମାନେ ସେମାନଙ୍କର ଅଂଶଧନକୁ ଏକାଠି କରୁଛନ୍ତି। ଏହି ପ୍ରସ୍ତାବକୁ ଆମେରିକାର ଷ୍ଟକ୍ ମାର୍କେଟ ନିୟାମକ ଏଜେନ୍ସି ଏସ୍ଇସିକୁ ପଠାଯାଇଛି। ଏପ୍ରିଲରେ କମ୍ପାନୀର ବାର୍ଷିକ ବୈଠକ ଥିବାବେଳେ ସେହି ସମୟରେ ଏହି ପ୍ରସ୍ତାବକୁ ଆଣିବାକୁ ପ୍ରୟାସ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।